ନମସ୍କାର, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି କାଦମ୍ବିନୀ କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା କଡ଼ାଇ ପିଜା।
ଏଠାରେ ମୁଁ ଗୋଟେ ବାଉଲ ମଇଦା ନେଇଯାଇଛି, ଯେଉଁଥିରେ କି ମୁଁ ଗୋଟେ ଚାମଚ ବେକିଂ ସୋଡ଼ା ପକାଇଛି ଆଉ ଗୋଟେ ଚାମଚ ଖାଇବା ସୋଡ଼ା। ଏହାକୁ ଭଲ ଭାବେ ଆମେ ଘାଣ୍ଟି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ ମୁଁ 4 ଚାମଚ ଦହି ନେଇଯାଇଛି। ଦହି ପକାଇଲେ ଆମର ଫର୍ମେଣ୍ଟିଭରେ ହେଲ୍ପ କରିବ ସେଟା। ଦହି ଆମର ଡୋଟିକୁ ନରମ କରିବ। ଆମେ ଏହାକୁ ବେଶୀ ଟାଣ କରି ବା ଶୁଖିଲା କରି ଚକଟିବାନି, ଟିକେ ନରମ କରିବା ଡୋକୁ। ବର୍ତ୍ତମାନ ଏହାକୁ ଆମେ ଅଧଘଣ୍ଟା ପାଇଁ ଫର୍ମେଣ୍ଟିଭ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ବନେଇବା ପିଜା ସସ୍। ଏଇଟା ନିଜେ ଘରେ ତିଆରି କରିବା। ତ ମୁଁ 1.5 ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି। ଏହାପରେ କିଛି ରସୁଣ, କିଛି କଟା ହେଇ ରହିଥିବା ପିଆଜ, ଟିକେ ଏହାକୁ ଭାଜିଦେବା। ପିଆଜ ଏବଂ ରସୁଣକୁ ବେଶୀ ନାଲି ରଙ୍ଗ କରିବାନି, ନହେଲେ ଏହାର ଫ୍ଲେଭର ଯୋଉ ଅଛି ସେଇଟା କମିଯିବ। ଏହାପରେ ଆମର ଦୁଇ ଫାଡ଼ ହୋଇ ରହିଥିବା ଟମାଟୋକୁ ଏଠାରେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟି ଭାଜି ହେଇଯାଇଛି। ଏହାପରେ ଆମେ ଏଥିରେ ଖଣ୍ଡେ ଶୁଖିଲା ଲଙ୍କା, ଯେହେତୁ ମୋ ପାଖରେ ଚିଲି ଫ୍ଲେକ୍ସ ନାହିଁ, ଶୁଖିଲା ଲଙ୍କା ଖଣ୍ଡେ ପକେଇଛି। କିଛି ଗୋଲମରିଚ ଗୁଣ୍ଡ, ସଲ୍ଟ ଗୋଟେ ଛୋଟ ଚାମଚ, ଛୋଟ ଚାମଚ ଚିନି, ଏଠାରେ ସବୁଠୁ ସ୍ପେଶାଲ ଦୁଇଟି ଜୁଆଣି ପତ୍ର ପକାଇବା। ଏହା ଫ୍ଲେଭର ବହୁତ ହି ବଢିଆ। ଏବଂ କଳା ଦୁଦୁରା ପତ୍ର, ଯୋଉଟାକି ଆମ ପ୍ରତିଟି ଓଡ଼ିଆ ଘରେ ପରିଚିତ, ଏଇଟା ମା ଲକ୍ଷ୍ମୀଙ୍କ ମୁଣ୍ଡରେ ଲାଗେ। ଏହାର ଔଷଧୀୟ ଗୁଣ ବହୁତ ହିଁ ଭଲ। ଚାଲନ୍ତୁ, ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ରେଡି ହେଇଗଲା ପିଜା ସସ୍। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏହିପରି ଭାବରେ ରହିବ। ପିଜା ବେସ୍ ଉପରେ ଏହାକୁ ଦେବା ପାଇଁ ସୁବିଧା ହେବ ଆମକୁ। ଯଦି ଆପଣ ପିଜା ସସ୍ ତିଆରି ନ କରିବେ, ତ ସିଜୁଆନ ଚଟଣି, ଯୋଉଟାକି ଆପଣ ପିଜାରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ପିଜା ପାଇଁ ବେସ୍ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ଆଙ୍ଗୁଠିରେ ଆପଣ ବେସ୍ଟା ତିଆରି କରିବେ, ଏହାକୁ ବେଲିବା ପାଇଁ ପଡ଼ିବନି। ଦେଖନ୍ତୁ, ଏଥିପାଇଁ ମୁଁ ଏହାକୁ ରନିଂ ଡୋ କହୁଥିଲି। ଦେଖନ୍ତୁ, ଏହା ହାତରେ ହିଁ ହେଇଯାଉଛି। ଏହାପରେ ଆମେ ଏହାକୁ ବର୍ତ୍ତମାନ ସସ୍ ଦେଇଦେବା।
ଏହିପରି ଭାବରେ ଗୋଟେ ବହଳ ଦେଇଦେବା। ବର୍ତ୍ତମାନ ପିଜାକୁ ଆମେ ଡେକୋରେଟ୍ କରିବା। ମୁଁ କିଛି ଅଧା ଖଣ୍ଡେ କ୍ୟାପ୍ସିକମକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆପଣ ଚାହିଁଲେ ମସରୁମ୍ ବି ନେଇପାରିବେ। ଏମିତି ସଜାଇଦେବା। ଏହାପରେ ଆମେ ମଜରେଲା ଚିଜ୍ ପକାଇବା। ଚିଜ୍କୁ ଏମିତି ଗ୍ରେଡ଼ିଂ କରି ଆମେ ପକାଇ ପାରିବା। ଦେଖନ୍ତୁ, ପିଜା ପାଇଁ ମଜରେଲା ଚିଜ୍ ନିହାତି ଦରକାର।
ବର୍ତ୍ତମାନ ଆମେ କଡ଼େଇରେ କିଛି ଲୁଣ ନେଇଯାଇଛେ। ଏହାପରେ ଏମିତି ଗୋଟେ ଥୋଇଦେବା ଲୁହାର। ପିଜାର ବେସ୍କୁ ଆମେ ଏହା ଉପରେ ଥୋଇଦେବା। ଏହାପରେ ଆମେ ଏହାକୁ ଘୋଡ଼ାଇ ଦେବା। ଘୋଡ଼ାଇ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ବର୍ତ୍ତମାନ ଦେଖିବା, ଆମ ପିଜା ରେଡ଼ି ହେଇଗଲା। ବର୍ତ୍ତମାନ ଆମର ପିଜା ରେଡ଼ି ହେଇଗଲା। ଦେଖନ୍ତୁ, ଏହାକୁ ବର୍ତ୍ତମାନ ମୁଁ ଟିକେ ଥଣ୍ଡା ହେଇଗଲା ପରେ ଏହାକୁ ପ୍ଲେଟ୍ରେ ଅଲଗା କରିବି। ଦେଖନ୍ତୁ, କେମିତି ଆରାମରେ ଛାଡ଼ି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ କାଟି ଦେଇଛି ପିସ୍ ପିସ୍ କରି। ଦେଖନ୍ତୁ, ମଜରେଲା ଚିଜ୍ ବଢ଼ିଆ ସେ ଡେକୋରେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ପିସ୍ ପିସ୍ କରି କାଟି ଦେଇଛି। ମଜରେଲା ଚିଜ୍ ଭଲସେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ଏହାକୁ ବର୍ତ୍ତମାନ ଆମେ ସର୍ଭ କରିବା। ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ପିଜା ପିସ୍ ହେଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି।